ଟ୍ରକ୍ ଡ୍ରାଇଭର ଥିବା ସ୍ୱାମୀ ସହିତ ସ୍ତ୍ରୀଙ୍କ ଫୋନ୍ରେ ବଚସା ପରେ କେନାଲକୁ ଡେଇଁ ଜୀବନ ହାରି ଦେଇଛନ୍ତି ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ଅଞ୍ଚଳରେ। ଏପରି ଏକ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ରକ୍ ନେଇ ଆନ୍ଧ୍ରପ୍ରଦେଶରୁ ମଧ୍ୟପ୍ରଦେଶ ଆସୁଥିବା ସମୟରେ ଟ୍ରକ୍ ଚାଳକ ସ୍ୱାମୀଙ୍କ ସହିତ ସ୍ତ୍ରୀଙ୍କର ଫୋନ୍ ଯୋଗେ ବଚସା ହୋଇଥିଲା। ତେବେ କଥା ଅଧିକ ଉଗ୍ର ହେବାରୁ ଶେଷରେ ରାସ୍ତା ଅଧାରେ ଟ୍ରକ୍ ରଖି କେନାଲ ଭିତରକୁ ଡେଇଁ ପଡ଼ିଥିଲେ ଟ୍ରକ୍ ଡ୍ରାଇଭର। ଜୟପୁର ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରୁ ଶବ ଉଦ୍ଧାର କରିଛି। ମୃତ ଡ୍ରାଇଭର ଜଣକ ଆନ୍ଧ୍ରପ୍ରଦେଶ ସାଲୁର ଅଞ୍ଚଳର ଏମ୍ ଶିବା ବୋଲି ଜଣାପଡ଼ିଛି।
ଆମେ ପ୍ରାୟ ଅଧ କିଲୋମିଟର ସେଇ ଆପଣଙ୍କର ଅଧାରୁ, ପୋଲର ଏପଟୁ ଅଧାରୁ ଫାଷ୍ଟ ଫେଜ୍ ଖୋଜି ଖୋଜି ଆସିକିନା କେନାଲ ପାଖରେ ଆମେ ଖୋଜିବା ପାଇଁ ଚେଷ୍ଟା କଲୁ। ଯଦି ଏଠି ନହେଲେ ତା ନେକ୍ସଟ ଷ୍ଟେପ୍ ଯେହେତୁ, ତେଣୁ ସେଇଠୁ ଖୋଜିଲା ପରେ ଆମର କର୍ମଚାରୀ ଏବଂ ତାଙ୍କର ସ୍ଥାନୀୟ ଲୋକ ବି କିଛି ମିଶି ଆମ କର୍ମଚାରୀ ମାନେ ଅନୁସନ୍ଧାନ କଲୁ ଯେ ସେ ଗୋଟେ ଗେଟ୍ କଣରେ ଲାଗି ରହିଛି।
ଆମେ ଗୋଟେ ବୁଲାରିଆ ସେଇଠି ବୁକ୍ କରିକି ବାହାରିଥିଲୁ। ରାତିରେ ଫୋନ୍ ଆସିଲା। ଆମେ ମୋତେ ଫୋନ୍ କୁଆଡ଼େ ଯାଇନି, ମୁଁ ଘରେ ଥିଲି। ଆମକୁ ଫୋନ୍ ଆସିଲା, ଏମିତି ଡଇଦେଲା ନଦୀରେ ବୋଲିକି ଫୋନ୍ ଆସିଲାରେ ଆମେ ସାଙ୍ଗେ ସାଙ୍ଗେ ସେଇଠି ବାହାରିଲୁ। ସକାଳେ 3ଟା ବେଳକୁ ଏଇଠି ଆସିଲୁ, 3ଟା 3:30 ବେଳକୁ। ସକାଳରୁ ଖୋଜୁଛୁ ଆଗା ଆମେ। ମୋର ଭଉଣୀ ସିଏ ଟିକେ ଟିକେ କଥା ହେଉଥିଲେ, ଟିକେ ଟିକେ ଝଗଡ଼ା ହେଉଥିଲେ। କାଲି ପରଦିନ ରାତିରେ ଘରକୁ ଆସିଲା, ଭଲ କିନା ରହିଲା। ସକାଳେ ବାହାରିଲା, ଘଣ୍ଟେ ଉଲ୍ଟା ଆଉ ଥରେ ଫୋନ୍ କରିକି ସିଏ ଏକା ଝଗଡ଼ା କଲା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ତେବେ ରମେଶ, ଜାଣିବା ପାଇଁ ଚାହିଁବୁ, ମୋବାଇଲରେ ସ୍ତ୍ରୀଙ୍କ ସହିତ ଝଗଡ଼ା ପରେ ସ୍ୱାମୀଙ୍କର ଆତ୍ମହତ୍ୟା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଜୟପୁରରୁ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତ କେତେବେଳେ ଏହି ଘଟଣା ଘଟିଯାଇଛି ଏବଂ ବିସ୍ତୃତ ସୂଚନା କ'ଣ ରଖୁଛନ୍ତି?
ଘଟଣାଟା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଅଛି। ଆଉ ଏ ଘଟଣାଟା କାଲି ରାତିର ଘଟଣା ହୋଇଥିଲା, କିନ୍ତୁ କାଲି ରାତିରେ ଏଇ ଗାଡ଼ିଟି ବର୍ତ୍ତମାନ ଆନ୍ଧ୍ର ପ୍ରଦେଶରୁ ଆସୁଥିଲା, ଭିଲାଇ ଯାଉଥିଲା ମଧ୍ୟପ୍ରଦେଶ ସେପଟ ଦେଇକି। କିନ୍ତୁ ଏଇ ସମୟ ଭିତରେ ଡ୍ରାଇଭର ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ମୋବାଇଲରେ କଥାବାର୍ତ୍ତା ହଉଥିଲେ। କଥାବାର୍ତ୍ତା ସହିତ କଥାଟା ଏତେ ତିକ୍ତତା ଆଡ଼କୁ ପଳେଇଗଲା ସ୍ତ୍ରୀ ସହିତ, ସେତେବେଳେ ଇଏ ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ଗାଡ଼ିଟିକୁ ରାସ୍ତା ମଝିରେ ରଖିଦେଲେ। ଯେହେତୁ ତାଙ୍କର ତିନୋଟି ସନ୍ତାନ ବି ରହିଛନ୍ତି, ଝିଅ, ଛୋଟ ଛୋଟ ଝିଅ ଗୁଡାକ, ଝିଅ ମଧ୍ୟ ତାଙ୍କର ଫୋନ କରି କହିଲା ବାପାଙ୍କୁ, ତମେ ମାଙ୍କ ସହିତ ଗଣ୍ଡଗୋଳ କରୁଛ, ତେଣୁ ମୁଁ ତମକୁ ବାପା ଡାକିବିନି। ସେଇଟା ତାଙ୍କୁ ବାଧିଥିଲା, ଆଉ ଯାହା ଫଳରେ କି ସେ ସାଙ୍ଗେ ସାଙ୍ଗେ ଗାଡ଼ିଟି ମଝିରେ ରଖି କେନାଲକୁ ଡେଇଁ ଦେଇଥିଲେ। ସାଥିରେ ଯୋଉ ହେଲ୍ପରଟି ଦେଇଥିଲେ ସେ ଦୌଡ଼ି ଗଲେ କେନାଲ ମଧ୍ୟକୁ ତାକୁ ବାହାର କରିବା ପାଇଁ, ଆଉ ବାହାର କରିପାରିଲେନି। ଶେଷରେ ରାତି ତମାମ ସେ ରହିଗଲା ସେମିତି। ସକାଳେ ପୁଣି ପୋଲିସ ଷ୍ଟେସନ ଖବର, ପୋଲିସ ଷ୍ଟେସନ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲେ। ତାପରେ ଖୋଜାଖୋଜି ଆରମ୍ଭ କଲା ପରେ ଯେଉଁ ଜାଗାରୁ ସେ ଡେଇଁଥିଲେ କୋନାଲ, ଜୟପୁର ସହର ଗାନ୍ଧୀ ଛକ ନିକଟ କେନାଲ, ସେଠାରୁ 1 କିଲୋମିଟର ଦୂରରୁ ତାଙ୍କ ଶବକୁ ଉଦ୍ଧାର କରାଯାଇଛି। ଆଉ ଏ ଘଟଣାସ୍ଥଳର ସମସ୍ତ ବିବରଣୀ ତାଙ୍କ ସାଙ୍ଗରେ ଥିବା ହେଲ୍ପର ଜଣାଇଛନ୍ତି ଏବଂ ପୋଲିସ ତାଙ୍କ ଶବକୁ ଉଦ୍ଧାର କରିଛି ବର୍ତ୍ତମାନ ସମୟରେ। ସୌମ୍ୟା,
ନିହାତି ରୂପେ ଶବକୁ ଉଦ୍ଧାର କରାଯାଇଛି, କିନ୍ତୁ ଏକ ଦୁଃଖଦ ଘଟଣା, ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ମୋବାଇଲରେ ସ୍ତ୍ରୀଙ୍କ ସହିତ ଝଗଡ଼ା କରିବା ପରେ ସ୍ୱାମୀ ଚରମ ପଦକ୍ଷେପ ନେଇଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ଜୟପୁରରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। କେନାଲ ଉପରେ ଟ୍ରକ୍ ରଖି ପାଣିକୁ ଡେଇଁ ପଡ଼ିଛନ୍ତି ଆନ୍ଧ୍ରର ଡ୍ରାଇଭର, ତାଙ୍କର ଶବକୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ତମାମ ସୂଚନା ପାଇଁ।